ନମସ୍କାର। ପ୍ରକୃତିର ବୈଚିତ୍ର୍ୟ ଯେ କାର୍ତ୍ତିକ ମାସରେ ଶୀତ ବଦଳରେ ବଢୁଛି ତାତି। ସକାଳ 8ଟା ହେବା ମାତ୍ରେ ମାଡ଼ି ଆସୁଛି ଟାଇଁ ଟାଇଁ ଖରା। 35 ଡିଗ୍ରୀ ଟପି ଯାଉଛି ପାରଦ। ଓଡ଼ିଶାରେ ଏହି ମାସରେ ସ୍ୱାଭାବିକ ଦିନ ସର୍ବୋଚ୍ଚ ତାପମାତ୍ରା ରହିଥାଏ 30 ଡିଗ୍ରୀ ତଳେ। ଚଳିତ ବର୍ଷ କିନ୍ତୁ ଏଥିରେ ଦେଖାଦେଇଛି ବ୍ୟତିକ୍ରମ। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ଓ ପ୍ରଦୂଷଣ ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ। ଅନ୍ୟପକ୍ଷରେ ପେରୁ ଉପକୂଳ ପୂର୍ବ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ରହିଥିବା ଏଲନିନୋ ମଧ୍ୟ ଗରମ ବୃଦ୍ଧିର ଅନ୍ୟ ଏକ କାରଣ। ଏଲନିନୋ ଯୋଗୁଁ ପ୍ରଭାବିତ ହୋଇଛି ବାୟୁ ଚଳାଚଳ। ଓଡ଼ିଶାକୁ ଉତ୍ତର ଉତ୍ତର ପୂର୍ବ ଦିଗ ବଦଳରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହେଉଛି ବାୟୁ। ଏହି କାରଣରୁ ଚଳିତ ବର୍ଷ ଶୀତ କମିଯାଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରତ୍ନ ଭଣ୍ଡାରର ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ମିଳିଛି ଅନୁମତି। ପରିଚାଳନା ବୈଠକ ଶେଷ ହେବା ପରେ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। କାର୍ତ୍ତିକ ବ୍ରତ ଚାଲୁଥିବାରୁ ଏବେ ଜମୁଛି ଭକ୍ତଙ୍କର ଭିଡ଼। ତେଣୁ ଭିଡ଼କୁ ଦୃଷ୍ଟିରେ ରଖି ଲେଜର ସ୍କାନିଂ ପାଇଁ ନିଷ୍ପତ୍ତି ନେବ ଏଏସ୍ଆଇ। ସେହିଭଳି ନିର୍ଦ୍ଧାରିତ ସମୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ସରିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ଆସନ୍ତା 6 ତାରିଖରୁ ଭୁବନେଶ୍ୱରରୁ କୋରାପୁଟ ଜିଲ୍ଲା ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ସପ୍ତାହକୁ 2 ଦିନ ଅର୍ଥାତ୍ ସୋମବାର ଓ ଶୁକ୍ରବାର ହେବ ବିମାନ ଚଳାଚଳ। ଇଣ୍ଡିଆ ୱାନ୍ ଏ ସଂସ୍ଥା ପକ୍ଷରୁ ଯୋଗାଇ ଦିଆଯିବ ଏହି ବିମାନ ସେବା। ଭୁବନେଶ୍ୱର ବିମାନ ବନ୍ଦରରୁ ସକାଳ 7ଟା 10ରେ ବିମାନ ଉଡ଼ାଣ ଭରି ଜୟପୁର ବିମାନ ବନ୍ଦରରେ ସକାଳ 8ଟା 45ରେ କରିବ ଅବତରଣ। ସେହିପରି ଜୟପୁରରୁ ସକାଳ 9ଟାରେ ବାହାରି ଭୁବନେଶ୍ୱରରେ 10ଟା 35ରେ ପହଞ୍ଚିବାକୁ ହୋଇଛି ସ୍ଥିରୀକୃତ। ବଢୁଛି ଦିଲ୍ଲୀ ପ୍ରଦୂଷଣ ସମସ୍ୟା। ଅଧିକାଂଶ ସ୍ଥାନରେ ବାୟୁ ଗୁଣବତ୍ତା ସୂଚକାଙ୍କ 450ରୁ ଅଧିକ ରହିଥିବାରୁ ଉପୁଜିଛି ଉଦ୍ବେଗଜନକ ସ୍ଥିତି। ଗତକାଲି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସକ୍ସେନାଙ୍କ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବୈଠକରେ ସମୀକ୍ଷା କରାଯାଇଥିଲା ସ୍ଥିତି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ପ୍ରଦୂଷଣ ନିୟନ୍ତ୍ରଣ ଲାଗି ପଦକ୍ଷେପ ନେବେ ସମସ୍ତ ସରକାରୀ ବିଭାଗ ଓ ସଂସ୍ଥା। ଯଥାସମ୍ଭବ ଘରେ ରହିବା ଲାଗି ପିଲା ଓ ବୟସ୍କଙ୍କୁ ଦିଆଯାଇଛି ପରାମର୍ଶ। ବିନା କାରଣରେ ଯାତ୍ରା ନ କରିବା, ସର୍ବସାଧାରଣ ପରିବହନ ବ୍ୟବହାର କରିବା, ଯାନ୍ତ୍ରିକ ଉପାୟରେ ସଫେଇ, ଜଳସିଞ୍ଚନ ଆଦି ତ୍ୱରାନ୍ୱିତ କରିବା, ନିଆଁ ନିୟନ୍ତ୍ରଣ ଲାଗି ପଞ୍ଜାବକୁ ଅନୁରୋଧ କରିବାକୁ ବୈଠକରେ ହୋଇଥିଲା ନିଷ୍ପତ୍ତି। ତେଣେ ପଞ୍ଜାବର ମୋଗା ସମେତ ଅନ୍ୟାନ୍ୟ ସ୍ଥାନରେ ନଡ଼ା ପୋଡ଼ାଯାଉଥିବାରୁ ଅଧିକ ବିପନ୍ନ ହୋଇଛି ସ୍ଥିତି। ଗତକାଲି ମଧ୍ୟରାତ୍ରରେ ପଶ୍ଚିମ ନେପାଳରେ ହୋଇଥିବା ବଡ଼ ଧରଣର ଭୂକମ୍ପରେ ଏପର୍ଯ୍ୟନ୍ତ ମୃତ୍ୟୁ ହେଲାଣି 128 ଜଣଙ୍କର। ଗୁରୁତର ଆହତ ଅବସ୍ଥାରେ ହାସ୍ପାତାଳରେ ଭର୍ତ୍ତି ହୋଇଛନ୍ତି ପ୍ରାୟ 100ରୁ ଅଧିକ ଲୋକ। ସୂଚନା ଅନୁଯାୟୀ ଗତକାଲି ରାତି ପ୍ରାୟ 11ଟା 32ରେ 6.4 ତୀବ୍ରତାର ଭୂକମ୍ପ ହୋଇଥିଲା ଅନୁଭୂତ। ନେପାଳରେ ଏହାର କେନ୍ଦ୍ରସ୍ଥଳ ଥିବାବେଳେ ଉତ୍ତର ଭାରତର ଦିଲ୍ଲୀ, ଏନ୍ସିଆର୍ ସମେତ ନୋଏଡା, ଗୁରୁଗ୍ରାମ, ଉତ୍ତରପ୍ରଦେଶ ଓ ବିହାରରେ ମଧ୍ୟ ହୋଇଛି ଅନୁଭୂତ। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବା କରାଯାଉଛି ଆଶଙ୍କା। ଭୂକମ୍ପ ଯୋଗୁଁ ଅନେକ ଜୀବନ ଓ ସମ୍ପତ୍ତି ନଷ୍ଟ ହୋଇଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ପ୍ରଚଣ୍ଡ। ସେହିପରି ନେପାଳ ଭୂକମ୍ପରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହ ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ପୁଣି ରକ୍ତମୁଖା ହୋଇ ଗାଜାର ଅଲସିଫା ହାସ୍ପାତାଳରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏଥିରେ 15 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଛନ୍ତି 50ରୁ ଅଧିକ ଲୋକ। ଏପରିକି ଏକ ଆମ୍ବୁଲାନ୍ସ ମଧ୍ୟ ବର୍ତ୍ତି ନାହିଁ ଆକ୍ରମଣରୁ। ସେହିପରି ଗାଜାସ୍ଥିତ ଇଣ୍ଡୋନେସୀୟ ହାସ୍ପାତାଳ ଓ ଅଲକୁଦୋସ ହାସ୍ପାତାଳ ନିକଟରେ ବି ମିସାଇଲ୍ ମାଡ଼ କରିଛି ଇସ୍ରାଏଲ। ଏହି ତିନୋଟି ଯାକ ହାସ୍ପାତାଳରେ ଚିକିତ୍ସିତ ହେଉଛନ୍ତି ପାଲେଷ୍ଟିନୀୟ ନାଗରିକ। ତେବେ ଇସ୍ରାଏଲ ଆଇଡିଏଫ୍ ପକ୍ଷରୁ ହାସ୍ପାତାଳକୁ ନିଶାଣ କରିବାକୁ ନେଇ ପ୍ରକଟ ହୋଇଛି ଚିନ୍ତା। ସେପଟେ ବଡ଼ ଯୁଦ୍ଧ ଲାଗି ଆହ୍ୱାନ ଦେଇ ହେଜବୁଲା ମୁଖ୍ୟ ହାସନ ନସରଲ୍ଲା ଯୁଦ୍ଧରେ ଜୀବନ ଉତ୍ସର୍ଗ ଲାଗି କର୍ମୀମାନଙ୍କୁ ଦେଇଛନ୍ତି ଆହ୍ୱାନ। ହମାସର ଯୁଦ୍ଧ ସମ୍ପୂର୍ଣ୍ଣ ଭାବରେ ପାଲେଷ୍ଟାଇନ ହାସଲ ଲାଗି ବୋଲି କହିଛନ୍ତି ହାସନ। ଅନ୍ୟପଟେ ସାମୟିକ ଅସ୍ତ୍ରବିରତି ଲାଗି ଆମେରିକାର ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆଜି ପାକିସ୍ତାନର ମିଆଁୱାଲି ଏୟାରବେସ୍ରେ ହୋଇଛି ଆତଙ୍କୀ ଆକ୍ରମଣ। ପ୍ରଥମେ ଅକସ୍ମାତ ଏୟାରଫୋର୍ସ ବେସ୍ରେ ପ୍ରବେଶ କରିଥିଲେ 6 ଜଣ ସଶସ୍ତ୍ର ଆତଙ୍କବାଦୀ।
ପ୍ରତିରୋଧ କରିବା ଲାଗି ସେମାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ ନିରାପତ୍ତା ବାହିନୀ। ଫଳରେ ନିପାତ ହୋଇଥିଲେ ତିନି ଜଣ ଆତଙ୍କୀ। ଏଥିରେ ଏୟାରବେସ୍ ବା ଯବାନମାନଙ୍କର କୌଣସି କ୍ଷତି ଘଟିନଥିବା ମିଳିଛି ସୂଚନା। ଅନ୍ୟ ତିନି ଜଣ ଆତଙ୍କବାଦୀଙ୍କୁ କବ୍ଜା କରିଛନ୍ତି ନିରାପତ୍ତା ବାହିନୀ। ଏହି ଘଟଣାରେ ଏୟାରଫୋର୍ସ ବେସ୍ରେ ଥିବା ତିନୋଟି ବିମାନ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏୟାରବେସ୍ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି ବୋଲି କହିଛି ଇଣ୍ଟର ସର୍ଭିସ ପବ୍ଲିକ ରିଲେସନ୍ସ ବିଭାଗ। ସେପଟେ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ତହରିକ ଏ ଜିହାଦ ନାମକ ସଂଗଠନ। ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିବା ଯୋଗୁଁ ପରବର୍ତ୍ତୀ ମ୍ୟାଚ୍ର ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇନଥିଲେ ହାର୍ଦ୍ଦିକ। ଗୋଇଠି ଆଘାତ ପାଇଁ ହେଉଥିଲେ ଚିକିତ୍ସିତ। ତେବେ ଆହତ ସମସ୍ୟାରୁ ସୁଧାର ନ ଆସିବା କାରଣରୁ ତାଙ୍କୁ ବାଦ୍ ଦିଆଯାଇଛି ବିଶ୍ୱକପ୍ରୁ। ପାଣ୍ଡ୍ୟାଙ୍କ ବଦଳ ଖେଳାଳି ଭାବରେ ଦଳରେ ସାମିଲ ହୋଇଛନ୍ତି ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣା। ଆଇସିସି ଟି20 ପୁରୁଷ ବିଶ୍ୱକପ୍ କ୍ରିକେଟ ଖେଳିବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି ନେପାଳ ଓ ଓମାନ। ନେପାଳରେ ଆୟୋଜିତ ଏସିଆ ଯୋଗ୍ୟତା ପର୍ଯ୍ୟାୟ ସେମିଫାଇନାଲରେ ୟୁଏଇକୁ 8 ୱିକେଟ୍ରେ ପରାସ୍ତ କରିଥିବା ବେଳେ ବାହାରିନ୍କୁ 10 ୱିକେଟ୍ରେ ପରାସ୍ତ କରି ଏହି ଯୋଗ୍ୟତା ହାସଲ କରିଛି ଓମାନ କ୍ରିକେଟ ଦଳ। ଆସନ୍ତା ବର୍ଷ ଆମେରିକା ଓ ୱେଷ୍ଟଇଣ୍ଡିଜ୍ ମିଳିତ ଭାବରେ ଆୟୋଜନ କରିବେ ଟି20 କ୍ରିକେଟ ମ୍ୟାଚ୍। ପ୍ରଥମ ଥର ପାଇଁ 2024 ଆଇସିସି ବିଶ୍ୱକପ୍ ଟି20ରେ ଅଂଶଗ୍ରହଣ କରିବେ 20ଟି ଦଳ। ଜୁନ୍ 30ରେ ଖେଳାଯିବ ଉକ୍ତ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।